Good evening students. ଆଜିର କ୍ୱେଶ୍ଚିନ୍ ଅଫ୍ the day ଦେଖ। ଆଜିର କ୍ୟୁଓଡି ବହୁତ ଇଣ୍ଟରେଷ୍ଟିଂ ଥିବା, ହେଲା ତ? ଆଉ କ୍ୱେଶ୍ଚିନ୍ ଟିକେ ଟଫ୍ ଅଛି, ବାକି ଆମେ ତାକେ ବହୁତ ଇଜିଲି ପାର କରିଦେମା, ଠିକ୍ ଅଛି ତ? ଦେଖ, ସିମ୍ପଲ୍ ଇଣ୍ଟରେଷ୍ଟର କ୍ୱେଶ୍ଚିନ୍ SSC CGL 2022ରେ ପଚରା ହେଇଛି, ମାନେ ଯେନ୍ଟା 2023ରେ ଏକ୍ଜାମ୍ ହେଇଛି, ହେଲା ତ? ଦେଖ, କ୍ୱେଶ୍ଚିନ୍ କାଣା ଦିଆଲା ପଢ଼, ଆଉ ତୁମେ ଭିଡ଼ିଓ ପଜ୍ କର, ନିଜେ ଟ୍ରାଏ କର ଫାର୍ଷ୍ଟ କରବାର ଲାଗି। A person lend 23,000 to B for 3 years and 19,000 to C for 4 years on simple interest at the same rate of interest and received 3625 in all from both of them as interest. What is the annual rate of interest? ଏତାର ମାନେ କୁହାଲା କି ଗୋଟେ ପର୍ସନ ଥିଲା ଯିଏକି 23,000 ପଇସା ନେଉଥିଲା ଧାର, କାହାଠୁ? ବି ରୁ। କେତେ ବର୍ଷ ଲାଗି? 3 ବର୍ଷ ଲାଗି ନିଆହେଇଛି। ତାପରେ ସେ କହିଲା କି 19,000 ସି ଠୁ ନେଲା, ଆଉ କେତେ ବର୍ଷ ଲାଗି? 4 ବର୍ଷ ଲାଗି ନିଆହେଇଛି, ଆଉ ସିମ୍ପଲ ଇଣ୍ଟରେଷ୍ଟରେ ନିଆହେଇଛି, ସିମ୍ପଲ ଇଣ୍ଟରେଷ୍ଟ। ଏଠି ଗୋଟେ ଜିନିଷ ଧ୍ୟାନ ଦଉଥାଅ, ଯଦି ମନେକର କେବେ ବି କ୍ୱେଶ୍ଚିନ୍ରେ ସିମ୍ପଲ ନାଇଁ ଲେଖା ହେଇତା, ଅନ୍ ଇଣ୍ଟରେଷ୍ଟ ଲେଖିତା, ତେବେ ବି ତୁମେ ଜାଣିବ କି ଏଠି ସିମ୍ପଲ ଇଣ୍ଟରେଷ୍ଟ କେ ହିଁ କୁହାହଉଛି। କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ସବୁବେଳେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବୋଲିକି ଲେଖା ହେଇଥାଏ, ସିମ୍ପଲ ଇଣ୍ଟରେଷ୍ଟରେ କେବେ କେବେ ଖାଲି ଇଣ୍ଟରେଷ୍ଟ ବୋଲିକି ଲେଖା ହେଇଥାଏ, ହେଲା। ତାପରେ at the same rate of interest, ମାନେ ଦୁଇଟା କେସ୍ରେ ରେଟ୍ ପରସେଣ୍ଟେଜ ଇକ୍ୱାଲ୍ ଅଛି, and receive 3625 in all from both of them as interest. ତାପରେ କେତେ ଟଙ୍କା ରିସିଭ୍ କରୁଛି? 3625 ଟଙ୍କା ଦୁଇ ଜଣଙ୍କଠୁ ରିସିଭ୍ କଲା। What is the annual rate of interest? ହେଲା ତ? ଏଇ କ୍ୱେଶ୍ଚିନ୍ ଆପ୍ରୋଚ୍ କେତେ ଥିବା ଦେଖ। ତମେ କହିବ କି ଏ ବି ଠୁ କେତେ ନେଉଛି? ବି ଠୁ ନେଲା 23,000। 23,000 ନେଉଛି, କେତେ ବର୍ଷ ଲାଗି ନେଉଛି? 3 ବର୍ଷ ଲାଗି ନେଉଛି। ତ ମତେ ବତାଅ, 23,000 ଉପରେ ତୁମେ 3 ବର୍ଷ ଇଣ୍ଟରେଷ୍ଟ ପାଇବ ନା? ଆରେ, 23,000 ଯଦି 3 ବର୍ଷ ଲାଗି ନିଆ ହେଲା, ତ ତୁମେ 23,000 3 ବର୍ଷ ରେଟ୍ ଅଫ୍ ଇଣ୍ଟରେଷ୍ଟ ପାଇବ କି ନାଇଁ ପାଅ? ତ ତୁମେ ଏଇଠି ଦେଖ ନା, ଡାଇରେକ୍ଟ ପ୍ରିନ୍ସିପାଲଟାକେ ଏଇଟା ଭାବ କି 23,000 ଗୁଣନ 3, ମାନେ 23,000ର 3 ବର୍ଷରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ଯାହା ହେବା, ସିଏ 23 ତିରି 69,000ର ଗୋଟେ ବର୍ଷର ଇଣ୍ଟରେଷ୍ଟ ବି ସେଇ ସମାନ ଆସବା, ଯଦି ରେଟ୍ ପରସେଣ୍ଟେଜ କନଷ୍ଟାଣ୍ଟ ଅଛି। ଏଇ ଲାଇନ୍ ବୁଝିପାରିଲ କି ନାହିଁ? ଏଠି କୁହାଯାଇଛି କି 23,000 3 ବର୍ଷରେ ଯାହା ଆସବା, 69,000ର 1 ଇୟରରେ ବି ସେମ୍ ଇଣ୍ଟରେଷ୍ଟ ଆସବା, ହେଲା ତ? ମାନେ ପ୍ରିନ୍ସିପାଲ ଯେନ୍ଟା 3 ବର୍ଷ ଲାଗି ଲାଗୁଥିଲା ନା, ମୁଇଁ ତାକେ ଥରେ ଗୋଟେ ବର୍ଷରେ ଲଗେଇଦେଲି। ତ 23,000, 23,000, 23,000 ତିନି ଥର ଲାଗୁଥିଲା, ମୁଇଁ ତାକେ 69,000 କରିଦେଲି, ହେଲା। ତାପରେ ସି ଠୁ ମୁଇଁ କେତେ ନେଇଥିଲି? ସେମ୍ ହିସାବରେ ସି ଠୁ ନେଇଥିଲି 19,000, ଆଉ ସେ କେତେ ବର୍ଷ ଲାଗି ନେଇଥିଲି? 4 ବର୍ଷ ଲାଗି। ତ 19 ଚଉ 76, ତ ୟାର ପ୍ରିନ୍ସିପାଲଟା ହେଇଗଲା, ମୁଇଁ ମାନିକି ଚାଲିବି 76,000, ଆଉ ଇଏ ବି ଗୋଟେ ବର୍ଷ ଲାଗି। ତ ଟୋଟାଲ ଇନଭେଷ୍ଟମେଣ୍ଟ କେତେ ଥିଲା? ମାନେ ମୁଇଁ ଟୋଟାଲ କେତେ ଟଙ୍କା ନେଇଥିଲି? ଟୋଟାଲ ନେଇଥିଲି 145,000, ହେଲା ତ? ମାନେ 1,45,000 ମୁଇଁ ନେଇଥିଲି। ଦେଖ, ଏଇ ଦୁଇଟା ମିଶେଇକି ଦେଖ, 1,45,000 ହେଲା, ହେଇଗଲା କି? ତ ମୁଇଁ ଦେଖିବି କି ଟୋଟାଲ 1,45,000 ଉପରେ, 1,45,000 ଉପରେ ମୋତେ କେତେ ଟଙ୍କା ମିଳୁଛି ସୁଧ ହିସାବରେ? 3625, 3625, ହେଲା ତ? ତ ଏଇଟାକେ ତୁମେ ବିଲକୁଲ ଭାବ ନାହିଁ କି ମୁଇଁ ତାକେ ପୁରା ପରସେଣ୍ଟେଜ କରିକି କରିବି, ମାନେ 3625 ବାय 145,000 ଆଉ ଇଣ୍ଟୁ 100, ଏନ୍ତା କିଛି କର ନାହିଁ। ଅପସନ୍ର ହେଲ୍ପ ନିଅ। ଅପସନ୍ ଯାହା ଦିଆଯାଇଛି ଦେଖ, ମୁଇଁ ଯାହା ବତାଉଛି ବହୁତ ଧ୍ୟାନ ସେ ଶୁଣ। ଏଠି କହିଛି କି ଫାର୍ଷ୍ଟ 1.5%, ତାପରେ ଲେଖାଯାଏ 3%, ତାପରେ ଲେଖା ହେଲା 2.5%, ତାପରେ ଲେଖା ହେଲା 4%। ଯଦି ମୁଇଁ 1% ନେବି, 1%ର ଭ୍ୟାଲୁ କେତେ ହେବା? 1%ର ଭ୍ୟାଲୁ ହେବା 1450 ଟଙ୍କା। 1%ର ଭ୍ୟାଲୁ ହେବା 1450। ମୋତେ କେତେ ଇଣ୍ଟରେଷ୍ଟ ମିଳିଛି? 3625। 1% ଯଦି ହେଲା, ମୁଇଁ କହିବି କି 2% ଲାଗି ଭ୍ୟାଲୁ କେତେ ହେବା? 14 ଦୁଗୁଣ 28, 2900 ଟଙ୍କା। 2%ର ଭ୍ୟାଲୁ ହେବା 2900। 2%ର ଭ୍ୟାଲୁ ହେଇଯିବା 2900। ତ ମୋତେ ବତା, 1.5% କେବେ ହେବା କି ନାଇଁ ହୁଏ? 3% ଯଦି ନେବି ତ 14 ତିରି 42 ଆଉ 4350 ଆସବା। ଆଉ ଇଏ ବି ହେବାର ଚାନ୍ସ ନାହିଁ ନା, କାହିଁକି ତୁମକେ ତ 3650 ମିଳିଛି ନା, ତ 3 ବି ନାଇଁ ହୁଏ। ତ ମୁଇଁ ଦେଖିବି କି 4 ତ ହୁଏ ନାହିଁ, ଯଦି 3 ହେଲା 4 ହେବା କି? ତ ମୁଇଁ ଦେଖିବି କି 2.5 ହେବାର ଚାନ୍ସେସ୍ ଅଛି କି? ଇଏ ହିଁ ତ ଗୋଟେ ବଢ଼ିଲା, ଇଏ ହିଁ ଆନ୍ସର ହେବା। ଆଉ ମୁଇଁ ପୁରା ବତେଇ ଦଉଛି ଦେଖ, 1%ର ଭ୍ୟାଲୁ ଯଦି ହେଲା 1450, 2%ର ଭ୍ୟାଲୁ ହେବା କେତେ? 2900। ତ ମୋତେ 0.5%ର ଭ୍ୟାଲୁ କେତେ ହେବା? 0.5% ତ ତୁମେ କହିବ ନା 1%ର ଅଧା, 1%ର ଅଧା। ତ ଏଇ 1450ର ଯଦି ଅଧା କରିବି, ତ ତୁମେ କହିପାରବ କି 725 ଆସବା। ଆଉ ଦୁଇଟାକେ ମିଶାଅ, ତୁମେ କହିବ କି ଏଠି 25 ଆସିଲା, 9 7 16 ଆଉ 3, ଆଉ ଦେଖ 3625 ଆନ୍ସର ଆସିଲା। ତ ଏଠି ଅପସନ୍ ସି ଆନ୍ସର ହେବା। ପ୍ରୋସେସ୍ ବୁଝିଲ? ଏଠି ଡାଇରେକ୍ଟ ତୁମେ ଯାହା ବି ଆମାଉଣ୍ଟ ଦିଆଯାଇଛି, ଯେନ୍ଟା ନେଇଛ, 3 ବର୍ଷ ଲାଗି ଲାଗଲା, ତ ଡାଇରେକ୍ଟ ପ୍ରିନ୍ସିପାଲ ବନେଇ ଦିଅ ମଲ୍ଟିପ୍ଲାଏ 3 କରିକି। ଏଠି ବି ସେମ୍, ଏଇଟା ଯାହା ଅଛି ତାକେ ଡାଇରେକ୍ଟ 4 ସାଙ୍ଗରେ ମଲ୍ଟିପ୍ଲାଏ କର, ଆନ୍ସର ବାହାର କର, ହେଲା କି ନାଇଁ? ମାନେ ଡାଇରେକ୍ଟ ପ୍ରିନ୍ସିପାଲ ବନାଅ। ଏଟାକେ ଚାରି ଥର ଲଗେଇବା ଯାହା, ଇଏ ଥରେ ଲାଗବା ସେ ଏକାଟା। ଇଏ ବି ତିନି ଥର ଲାଗବା ଯାହା, ଥରେ ଲାଗବା ସେ ଏକାଟା। ଆଉ ଡାଇରେକ୍ଟ ଦେଖ କି ତମେ ଏତ୍କି ରେଟ୍ ଅଫ୍ ମାନେ ଏତ୍କି ଇଣ୍ଟରେଷ୍ଟ ପାଇଲ, ରେଟ୍ ଅଫ୍ ଇଣ୍ଟରେଷ୍ଟ ତୁମେ ଏখানে ବାହାର କରିପାରବ। ଡାଇରେକ୍ଟ ପ୍ରିନ୍ସିପାଲ ଆଉ ଇଣ୍ଟରେଷ୍ଟଟାକେ କମ୍ପେୟାର କରିକି ରେଟ୍ ଅଫ୍ ଇଣ୍ଟରେଷ୍ଟ ବାହାର କରିପାରବ। ହେଲା, ଏଟା ବୁଝିହେଲା? ଏନ୍ତା ହିଁ କ୍ୱେଶ୍ଚିନ୍ ସବୁବେଳେ କ୍ୟୁଓଡିରେ ମିଳୁଥିବା, କ୍ୟୁଓଡି କେବେ ବି ମିସ୍ ନାଇଁ କର, ଠିକ୍ ଅଛି? ତ ଭିଡ଼ିଓକେ ପେସେନ୍ସଫୁଲି ଦେଖିଥିବା ଲାଗି ବହୁତ ସାରା thanks. ଆଉ ଏନ୍ତା ହିଁ ଭିଡ଼ିଓ ଦେଖି ଦେଖି ଚାଲୁଥାଅ, ଠିକ୍ ଅଛି?